Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଆଜି ଆମେ ଡିସ୍କସ୍ କରିବା ସମ୍ MCQs। ସୋ ଅଶୋକଙ୍କ ଉପରେ ଆମେ MCQ discuss କରିବା। ଫାର୍ଷ୍ଟ ଦେଖନ୍ତୁ, Ashoka was the son of which Mauryan emperor? Ashok କାହାଙ୍କର ପୁତ୍ର ଥିଲେ, କାହାଙ୍କର ସନ୍ ଥିଲେ? ଠିକ୍ ଅଛି, ଆପଣ ଗୋଟେ ଜିନିଷ ଏଠି ନୋଟିସ୍ କରନ୍ତୁ, ମୌରିଆନ୍ ଏମ୍ପାୟାର ମାନେ ଆପଣ ଏଠୁ କ'ଣ ବୁଝିପାରୁଛନ୍ତି? ଅଶୋକ ଆମ ମୌର୍ଯ୍ୟ ଡାଇନେଷ୍ଟିର ଥିଲେ ବା ମୌର୍ଯ୍ୟ ବଂଶର ଥିଲେ। ଠିକ୍ ଅଛି ନା? ଗୋଟେ ମିଳିଗଲା ଆପଣଙ୍କୁ। ଦେଖନ୍ତୁ କ'ଣ କୁହାହେଇଛି ପିଲାମାନେ, ମାନେ ଅଶୋକ କାହାଙ୍କ ପୁତ୍ର ଥିଲେ ବା ଅଶୋକଙ୍କ ଫାଦର କିଏ ଥିଲେ? ଏଠି ଆମେ ତିନିଟା ପାଇଲୁ। ଅଶୋକଙ୍କ ଫାଦର କିଏ ଥିଲେ ପିଲାମାନେ? ବିନ୍ଦୁସାର ଫାଦର ଥିଲେ। ଅଶୋକ କାହାଙ୍କ ପୁତ୍ର ଥିଲେ ନା ବିନ୍ଦୁସାରଙ୍କର। ଆଉ ଅଶୋକ କେଉଁ ଡାଇନେଷ୍ଟିରୁ ଥିଲେ ବା କେଉଁ ଏମ୍ପେରର ଥିଲେ ନା ମୌର୍ଯ୍ୟ ଡାଇନେଷ୍ଟି ବା ମୌର୍ଯ୍ୟନ ଏମ୍ପେରିୟର। ଏଠି ଆମେ ପାଇଲୁ କେତେ? ତିନିଟା MCQ। Okay, ମନେ ରହିବ, ଅଶୋକ ବିନ୍ଦୁସାରଙ୍କ ପୁତ୍ର ଥିଲେ ଏବଂ ବିନ୍ଦୁସାର ଅଶୋକଙ୍କ ଫାଦର ଥିଲେ ଏବଂ ସେ ମୌର୍ଯ୍ୟ ଡାଇନେଷ୍ଟିର ଥିଲେ। ଏମିତି କ୍ୱେଶ୍ଚିନ୍ ପକାଇବ, ଅଶୋକ କେଉଁ ଡାଇନେଷ୍ଟିର ଥିଲେ? ମୌର୍ଯ୍ୟ ଡାଇନେଷ୍ଟିର। ବିନ୍ଦୁସାରଙ୍କ ପୁତ୍ର ନାମ କ'ଣ ନା ଅଶୋକ। ଅଶୋକଙ୍କ ଫାଦରଙ୍କ ନାମ କ'ଣ? ବିନ୍ଦୁସାର। ଓକେ, ଆଗକୁ ଯିବା ପିଲାମାନେ। Which battle led Ashoka to adopt Buddhism? ମାନେ ଏମିତି କେଉଁ ବ୍ୟାଟେଲଟା ହେଇଥିଲା, ଏମିତି କେଉଁ ଯୁଦ୍ଧ ହେଇଥିଲା ଯାହାଦ୍ୱାରା ଅଶୋକ ବୁଦ୍ଧିଜିମ୍କୁ ଆଡପ୍ଟ କଲେ? ଠିକ୍ ଅଛି, କେଉଁଟା ହେଇଥିଲା ପିଲାମାନେ? ବ୍ୟାଟେଲ୍ ଅଫ୍ କଳିଙ୍ଗା। ମନେ ରଖିବ, ପଚାରିବ ଆପଣଙ୍କର କେଉଁ ଯୁଦ୍ଧ ଯୋଗୁରୁ ଅଶୋକ ବୁଦ୍ଧିଜିମ୍କୁ ଆଡପ୍ଟ କଲେ, ଠିକ୍ ଅଛି, ବା ଏ ଯେ ଆମର ଯେ ବ୍ୟାଟେଲ୍ ଅଫ୍ କଳିଙ୍ଗା ହେଇଥିଲା, ତାହାଦ୍ୱାରା ଅଶୋକ କେଉଁ ଧର୍ମକୁ ଆଡପ୍ଟ କଲେ? ମନେ ରଖିବେ, ବୁଦ୍ଧିଜିମ୍। ଏଠି ଆମେ ପାଇଲୁ ପିଲାମାନେ ଦୁଇଟା MCQ, correct. Ashoka battle of Kalinga ଯୋଗୁରୁ ଆଡପ୍ଟ କଲେ ବୁଦ୍ଧିଜିମ୍କୁ, ବା ଆପଣଙ୍କୁ ପଡ଼ିବ ଅଶୋକ ବ୍ୟାଟେଲ୍ ଅଫ୍ କଳିଙ୍ଗା ଯୋଗୁରୁ କେଉଁ ଧର୍ମକୁ ଆଡପ୍ଟ କଲେ? ବୁଦ୍ଧିଜିମ୍। ଦୁଇଟା MCQ ପାଇଲୁ ପିଲାମାନେ। ଆଗକୁ ଯିବା। The famous rock edict X third eye mentions which event? କେଉଁ ଇଭେଣ୍ଟ ପିଲାମାନେ? Conquest of Kalinga. Question ପକେଇବ ଆପଣଙ୍କର ଯେ ଆପଣଙ୍କର ରକ୍ ଏଡିକ୍ଟ ଯେ ଏକ୍ସ ଥାର୍ଡ I ଯେ ଅଛି, ତାଟା କ'ଣ ମେନସନ୍ କରୁଛି, କେଉଁ ଇଭେଣ୍ଟକୁ ମେନସନ୍ କରୁଛି ନା କନକ୍ୱେଷ୍ଟ ଅଫ୍ କଳିଙ୍ଗା। ବା ଆପଣଙ୍କ ପଚାରିବ ଯେ କନକ୍ୱେଷ୍ଟ ଅଫ୍ କଳିଙ୍ଗା ଯେ ଅଛି, ସେଟା ମାନେ କେଉଁଟାରେ ଅଛି, କେଉଁ ଇଏଟାରେ ଅଛି? ସେଟା ହେଉଛି କ'ଣ ନା ରକ୍ ଏଡିକ୍ଟ ଏକ୍ସ ଥାର୍ଡ ଆଇରେ। ପକେଇବ rock edict X2I, X2I ବା XI ବା ଏକ୍ସ ବା ଆପଣଙ୍କ ଏକ୍ସ ଥାର୍ଡ I. ଆପଣ ମନେ ରଖିବେ, ଏଇ ୱାର୍ଡ଼ଟା ମନେ ରଖିବେ ଆଉ ଏଇ ଇଭେଣ୍ଟଟା ମନେ ରଖିବେ। ଏଇଠି ଆମେ ପାଇଲେ ପିଲାମାନେ ଦୁଇଟା MCQ, ବୁଝିପାରିଲ? ଫେମସ୍ ରକ୍ ଏଡିକ୍ଟ ଏକ୍ସ ଥାର୍ଡ ଆଇରେ ମେନସନ୍ ହେଇଛି କେଉଁ ଇଭେଣ୍ଟ ପିଲାମାନେ? Conquest of Kalinga, conquest of Kalinga. Okay, ଆଗକୁ ଯିବା। Which inscription is considered Ashoka's earliest? କୋଉଟା ସବୁଠୁ ଆର୍ଲିଏଷ୍ଟ ପିଲାମାନେ? କୋଉଟା ହେଉଛି ନା ମାଇନର ରକ୍ ଏଡିକ୍ଟ। ଠିକ୍ ଅଛି, ଅଶୋକଙ୍କର ସବୁଠୁ ଆପଣଙ୍କର ଆର୍ଲିଏଷ୍ଟ ଇନସ୍କ୍ରିପସନଟା କୋଉଟା ପିଲାମାନେ? ମାଇନର ରକ୍ ଏଡିକ୍ଟ। ମନେ ରଖିବା, ମାଇନର, not major, minor. ଠିକ୍ ଅଛି, ଠିକ୍ ଅଛି। ବା ଆପଣଙ୍କୁ ପକେଇବ ମାଇନର ରକ୍ ଏଡିକ୍ଟଟା କାହାର ଥିଲା ସେଟା? ଠିକ୍ ଅଛି, ମନେ ରଖିବ ଅଶୋକଙ୍କର ଥିଲା। କ୍ୱେଶ୍ଚନ୍ ପକେଇବ ଅଶୋକ, ଖାରବେଳ ବା ଆପଣଙ୍କ ବିନ୍ଦୁସାର, ଠିକ୍ ଅଛି, ଏସବୁ ମନେ ରଖିବେ। ମାଇନର ରକ୍ ଏଡିକ୍ଟ ମାନେ ଆପଣଙ୍କର ଅଶୋକା। ଠିକ୍ ଅଛି, ଆଗକୁ ଯିବା। Which animal is famously featured on Ashoka's lion capital? Lion ଦେଇଛି ମାନେ ଜାଣିପାରୁଥିବେ ଆଉ ଲାୟନ୍, ଓକେ ନା ପିଲାମାନେ? ସୋ ଏମିତି ହିଁ ଆପଣଙ୍କର ବହୁତ ଟାଇମ୍ ଆପଣଙ୍କ କ'ଣ ପିଲାମାନେ, ଆପଣଙ୍କ କ୍ୱେଶ୍ଚିନ୍ରେ ହିଁ ଆପଣଙ୍କ ଆନ୍ସର୍ଟା ଲୁଚିଥାଏ। ମୁଁ ଆପଣଙ୍କୁ ଟ୍ରିକ୍ ସବୁ କହିଛି, ଆପଣ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି ତ ଆପଣ ଟ୍ରିକ୍ ଜାଣିଥିବେ, ଆପଣ କେମିତି ପାଇପାରିବେ, ରାଇଟ୍? ସୋ ମନେ ରଖିବେ, ଆପଣଙ୍କର ଅଶୋକଙ୍କର ଲାୟନ୍ କ୍ୟାପିଟାଲରେ ଫେମସଲି ଫିଚର ଆନିମାଲ୍ କିଏ ପିଲାମାନେ? ଲାୟନ୍। ଠିକ୍ ଅଛି, ଠିକ୍ ଅଛି ନା? ଆଗକୁ ଯିବା। All men are my children, କ'ଣ ପିଲାମାନେ? All men are my children appears in which edict? କେଉଁ ଏଡିକ୍ଟ ପିଲାମାନେ? Rock Edict X2I, Rock Edict X2I। ଏବେ ଆମେ ଜଷ୍ଟ ପଢ଼ିକି ଆସିଲେ ନା ପିଲାମାନେ ଏକ୍ସ ଥାର୍ଡ ଆଇଟା?
X third ଆଇଟା କ'ଣ ଥିଲା ପିଲାମାନେ ଆପଣଙ୍କର? କନକ୍ୱେଷ୍ଟ ଅଫ୍ କଳିଙ୍ଗା। ଠିକ୍ ଅଛି। ଆଉ ଆପଣଙ୍କର X2 ଆଇଟା ଆମେ କ'ଣ ପଢ଼ିଲୁ ପିଲାମାନେ? X2 ଆଇରେ କ'ଣ ଲେଖା ହେଇଛି? "All men are my children." ଏଇଟା କିଏ କହିଛନ୍ତି ପିଲାମାନେ? ଅଶୋକ କହିଛନ୍ତି। ଅଶୋକ କହିଛନ୍ତି। କ'ଣ କହିଛନ୍ତି? "All men are my children." କେଉଁ ଏଡିକ୍ଟରେ କହିଛନ୍ତି ପିଲାମାନେ? ରକ୍ ଏଡିକ୍ଟ X2I। ମନେ ରହିବ ନା? ଆଗକୁ ଯିବା ପିଲାମାନେ। Ashoka sent Buddhist missionaries. Ashoka sent Buddhist missionaries to which freedom foreign kingdom? ମାନେ ଅଶୋକ ତାଙ୍କ ଯେଉଁ ବୁଦ୍ଧିଷ୍ଟ ମିଶନାରୀ ଯିଏ ଥିଲେ, ତାଙ୍କୁ ସେ କେଉଁ ଫରେନ୍ କିଙ୍ଗଡମ୍ରେ ପଠେଇଥିଲେ ପିଲାମାନେ? କେଉଁଠି ପଠେଇଥିଲେ ପିଲାମାନେ? ଶ୍ରୀଲଙ୍କା। ମନେ ରହିବ ନା? ଶ୍ରୀଲଙ୍କାରେ ପଠେଇଥିଲେ। ଅଶୋକ ତାଙ୍କ ଯେଉଁ ବୁଦ୍ଧିଷ୍ଟ ମିଶନାରୀ ଥିଲେ, ତାଙ୍କୁ ସେ କେଉଁଠି ପଠେଇଲେ? ଶ୍ରୀଲଙ୍କାରେ ପଠେଇଥିଲେ। ଆମେ ଜାଣିଛୁ ନା, ଅଶୋକ ବୁଦ୍ଧିଷ୍ଟ ଧର୍ମ ଗ୍ରହଣ କରିଥିଲେ। ମନେ ଅଛି ନା? ଏବେ ଜଷ୍ଟ ଆମେ ପଢ଼ିକି ଆସିଲୁ ବୁଦ୍ଧିଷ୍ଟ ଧର୍ମ। ଓକେ, ତାପରେ ଦେଖ, which edict urges tolerance of all religions? କେଉଁଟା ପିଲାମାନେ? Rock Edict X2I. Rock Edict X2I। ଠିକ୍ ଅଛି। ଏଇଟା କ'ଣ ଅର୍ଜ କରୁଛି ନା ଟଲରେନ୍ସ ଅଫ୍ ଅଲ୍ ରିଲିଜିଅନ୍ସ, ସବୁ ଧର୍ମ। Okay. What is the name of Ashoka's queen? ଅଶୋକଙ୍କ queen. ଠିକ୍ ଅଛି। What is the name of Ashoka's queen mentioned in inscriptions? କୋଉଟା ପିଲାମାନେ? କାରୁବାକି। ମନେ ରଖିବ, ଅଶୋକଙ୍କ କୁଇନ୍ କିଏ ଥିଲେ ପିଲାମାନେ? କାରୁବାକି। ଓକେ, ଦେଖ ଦେଖ ଦେଖ, ଏସର୍ସନ୍, ରିଜନ୍ ଦେଖ ଦେଖ ଦେଖ, କ'ଣ ଦେଇଛି ପିଲାମାନେ ଦେଖ। Ashoka abolished capital punishment. Ashoka abolish କରିଦେଲେ, ମାନେ ହଟେଇ ଦେଲେ କ୍ୟାପିଟାଲ ପନିଶମେଣ୍ଟକୁ। ରିଜନ୍ କ'ଣ ନା he want to promote non violence after Kalinga. ସେ କହୁଛି ଯେ ଆପଣଙ୍କର ଯେ ଅଶୋକ ଥିଲେ, ସେ ଯେ କ୍ୟାପିଟାଲ ପନିଶମେଣ୍ଟ ଥିଲା ନା ପିଲାମାନେ, ତାକୁ ସେ ଏବଲିଶ କରିଦେଲେ, ହଟେଇ ଦେଲେ। ଠିକ୍ ଅଛି, ରିମୁଭ୍ କରିଦେଲେ। କାହିଁକି ନା he want to promote non violence. ସେ ନନ୍ ଭାଇଲେନ୍ସକୁ ପ୍ରମୋଟ୍ କରିବାକୁ ଚାହୁଁଥିଲେ। ଠିକ୍ ଅଛି। ଭାଇଲେନ୍ସର ଅପୋଜିଟ୍ ହେଉଛି ନନ୍ ଭାଇଲେନ୍ସ। ମାନେ କ'ଣ ପିଲାମାନେ? ଅହିଂସା। ମନେ ରହିବ ନା? ଅହିଂସା ପିଲାମାନେ, ଅହିଂସାକୁ ସେ ପ୍ରମୋଟ୍ କରିବାକୁ ଚାହୁଁଥିଲେ। ସେ ପାଇଁ ସେ କ'ଣ କଲେ ପିଲାମାନେ ନା କ୍ୟାପିଟାଲ ପନିଶମେଣ୍ଟକୁ ଏବଲିଶ କରିଦେଲେ। ତ ଏଇଟା କ'ଣ? ମାନେ ବୋଥ୍ ଏ ଆଉ ଆର୍, ମାନେ ଏ ହେଉଛି ଏସର୍ସନ୍, ଆର୍ ହେଉଛି ରିଜନ୍। ବୋଥ୍ ଏ ଆଉ ଆର୍ ହେଉଛି ଟ୍ରୁ, ଆଉ ଯେ ଆର୍ ଯେ ରିଜନ୍ ଅଛି, ସେଟା ଏକ୍ସପ୍ଲେନ୍ କରୁଛୁ ଏ। କରେକ୍ଟ। ବୋଥ୍ ଏ ଆଉ ଆର୍ ତ ଟ୍ରୁ। ଅଶୋକ ତ କ୍ୟାପିଟାଲ ପନିଶମେଣ୍ଟକୁ ଏବଲିଶ କରିଦେଲେ, ଏଇଟା ତ ସତ କଥା। ଆଉ ରିଜନ୍ ବି ସତ, କାହିଁକି ସେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି। ତ ସେ କହୁଛି ଆର୍ଟା କ'ଣ ଏକ୍ସପ୍ଲେନ୍ କରୁଛି ଏକୁ, ମାନେ କାହିଁକି ନା ସେ ପ୍ରମୋଟ୍ କରିବାକୁ ଚାହୁଁଥିଲେ ନନ୍ ଭାଇଲେନ୍ସ, ସେଇପାଇଁ ସେ କ୍ୟାପିଟାଲ ପନିଶମେଣ୍ଟକୁ ଏବଲିଶ କରିଦେଲେ। ଏଇଟା କ'ଣ ଠିକ୍? ଏଇଟା କ'ଣ ଠିକ୍? ଏଇଟା ତ ଠିକ୍ ପିଲାମାନେ, ଏଇଟା ଠିକ୍। ବଟ୍ ଦେଖନ୍ତୁ, ସେ କହିଛି ଏ ଆଉ ଆର୍ ଟ୍ରୁ ଅଛି, ବଟ୍ ଆର୍ଟା ଏକ୍ସପ୍ଲେନ୍ କରୁନି ଏକୁ। କେମିତି ଏକ୍ସପ୍ଲେନ୍ କରୁନି? କେମିତି ଏକ୍ସପ୍ଲେନ୍ କରୁନି? ଏକ୍ସପ୍ଲେନ୍ ତ କରୁଛି ନା। ସେ ପ୍ରମୋଟ୍ କରିବାକୁ ଚାହୁଁଥିଲେ ନନ୍ ଭାଇଲେନ୍ସ, ସେଇ ଯୋଗୁରୁ ସେ କ୍ୟାପିଟାଲ ପନିଶମେଣ୍ଟକୁ ହଟେଇଲେ। ବୁଝିପାରିଲେ ନା? ଏମିତି ଆପଣ କରିବେ। ଏ ଦେଖନ୍ତୁ, ଏ ଟ୍ରୁ, ଆର୍ ଫଲ୍ସ ହେବ ନାହିଁ। ବୋଥ୍ ଏ ଆଉ ଆର୍ ଫଲ୍ସ ହେବ ନାହିଁ। ବୁଝିପାରିଲେ ନା? ଏମିତି ଆପଣ ବୁଝିବେ। ସବୁବେଳେ ଆପଣଙ୍କ ରିଜନ୍ଟା ହିଁ ଆପଣଙ୍କର ଏସର୍ସନ୍କୁ କ'ଣ କରେ? ଏକ୍ସପ୍ଲେନ୍ କରେ। ଠିକ୍ ଅଛି, ଆଗକୁ ଯିବା ନା। Which modern Indian state had the most Ashokan edicts? ଆ ଭିତରୁ କେଉଁ ମଡ଼ର୍ଣ୍ଣ ଇଣ୍ଡିଆ ଷ୍ଟେଟ୍ ପାଖରେ ମୋଷ୍ଟ ଅଶୋକାନ ଏଡିକ୍ଟସ୍ ଅଛି? କେଉଁ ଷ୍ଟେଟ୍ ପିଲାମାନେ ଆପଣଙ୍କର? ଓଡ଼ିଶା। ଓଡ଼ିଶା ପିଲାମାନେ, ଓଡ଼ିଶା। ଅଶୋକ ଆମ ଓଡ଼ିଶା। ଓକେ, ଆଗକୁ ଯିବା। The word Dhamma in Ashoka's edicts means କ'ଣ ପିଲାମାନେ? ଧାମା ମାନେ କ'ଣ ପିଲାମାନେ? ମୋରାଲ ଲ ବା ରାଇଟିୟସ୍ ଡ୍ୟୁଟି। ମନେ ରହିବ, ଧାମା ମାନେ କ'ଣ ପିଲାମାନେ? ମୋରାଲ ଲ ବା ରାଇଟିୟସ୍ ଡ୍ୟୁଟି। ଠିକ୍ ଅଛି ନା? Okay, which pillar edict mentions the banning of animal slaughter on certain days? ମାନେ ଆ ଭିତରୁ ଯେ ହେଉଛି ଆପଣଙ୍କର କେଉଁ ଏଡିକ୍ଟ, କେଉଁ ପିଲର ଏଡିକ୍ଟ ପିଲାମାନେ? ପିଲର ଏଡିକ୍ଟ ଦେଇଛି ନା, ତ ରକ୍ ଏଡିକ୍ଟ ତ ହେବ ନାହିଁ। ପିଲର ଏଡିକ୍ଟ ମେନସନ୍ କରିଛି କି ବ୍ୟାନ୍ କରିଦେବା animal slaughter on certain days. କେଉଁଟା ପିଲାମାନେ ଆପଣଙ୍କର ନା ପିଲର ଏଡିକ୍ଟ 5। ପିଲର ଏଡିକ୍ଟ 5। ଠିକ୍ ଅଛି। ପିଲର ଏଡିକ୍ଟ 5ରେ କ'ଣ ହେଇଛି ପିଲାମାନେ? ଆମର ଆନିମାଲ ସ୍ଲଟରିଂଟା ବ୍ୟାନ୍ ହେଇଛି। ଆଉ ଏଇଟା କିଏ କରିଛନ୍ତି ପିଲାମାନେ? ଅଶୋକ। ଓକେ, ଅଶୋକ ଉପରେ ପଢ଼ୁଛ ତ ଅଶୋକ। Who was Ashoka's governor of Taxila during his reign? କିଏ ଥିଲେ ଆପଣଙ୍କର ନା ତୁଷାପା।
ଏଇଟା ଏମିତି ମନେ ରଖିବେ, ଆପଣଙ୍କର ତକ୍ସିଳା ତ ଟିରେ ଆପଣଙ୍କ ଥିବ, ଠିକ୍ ଅଛି। ଟୁସାପା, ତକ୍ସିଳା, ଠିକ୍ ଅଛି। ତ ଅଶୋକଙ୍କ ଗଭର୍ଣ୍ଣର କିଏ ଥିଲେ ପିଲାମାନେ? ତୁଷାପା। ଆଗକୁ ଯିବା। The Sanchi Stupa was originally built by? Sanchi ସ୍ତୂପ କିଏ କରିଥିଲେ ପିଲାମାନେ? ଅଶୋକଙ୍କ ବିଷୟରେ ପଢ଼ୁଛେ ନା ପିଲାମାନେ, ତ ଅଶୋକ। ଆଉ ମନେ ରଖିବ, ଅଶୋକ କ'ଣ କରିଥିଲେ ଆପଣଙ୍କର ନା ସାଞ୍ଚି ସ୍ତୂପ। ଓକେ, ତାପରେ ଦେଖ, which edict is written in Greek and Aramaic? ଆ ଭିତରୁ କେଉଁ ଏଡିକ୍ଟଟା ପିଲାମାନେ ରିଟେନ୍ ହେଇଛି ଗ୍ରୀକ୍ ଭାଷାରେ ଆଉ ଏରାମିକ୍ ଭାଷାରେ? କେଉଁଟା ପିଲାମାନେ? ଦେଖ, ଏଇଟା କାନ୍ଦାହାର ବାଇଲିଙ୍ଗୁଆଲ ରକ୍ ଇନସ୍କ୍ରିପସନ୍, ଠିକ୍ ଅଛି। ଗ୍ରୀକ୍ ଆଉ ଆରାମିକ୍ ଦେଇଥିଲେ, ଆପଣ ମନେ ରଖିବେ, ଆପଣଙ୍କର କେ ରୁ ଷ୍ଟାର୍ଟ ହେଉଛି। କାନ୍ଦା, କାନ୍ଦା ମନେ ରଖିଦେବେ ଆପଣ, କାନ୍ଦା, ଠିକ୍ ଅଛି। କାନ୍ଦା ମନେ ରଖିଦେବେ ଆପଣ। ଗ୍ରୀକ୍ ଆରାମିକ୍ ଦେଖିବେ ନା, ମନେ ରଖିବେ କାନ୍ଦାରୁ ଷ୍ଟାର୍ଟ ହେଇଛି, କାନ୍ଦାହାର ବାଇଲିଙ୍ଗୁଆଲ ରକ୍ ଇନସ୍କ୍ରିପସନ୍। କାହିଁକି ଆମ ପାଖରେ ଏବେ ଏତେ ଟାଇମ୍ ବି ନାହିଁ ନା ପିଲାମାନେ କି ଆମେ ପୁରା ମନେ ରଖିବା। ତମେ ଜଷ୍ଟ ଛୋଟ ଛୋଟ ଜିନିଷ ମନେ ରଖିବା। ଯେମିତି ମୁଁ କହିଲି ଆପଣଙ୍କୁ କ'ଣ ତକ୍ସିଳା, ତକ୍ସିଳା ଅଛି ତ ଟିରୁ ଥିବ ଆଉ ତୁଷାପା। ସେମିତି ମୁଁ ଯଦି କହୁଛି ଗ୍ରୀକ୍ ଆଉ ଏରାମିକ୍ ଦେଇଛି, ତମର ମନେ ରଖିବେ କାନ୍ଧାରୁ ଷ୍ଟାର୍ଟ ହେଇଥିବ ଆଉ, ଠିକ୍ ଅଛି। ତ ଯେହେତୁ ଏବେ ଏକ୍ଜାମ୍ ବହୁତ ପାଖେଇ ଆସିଲାଣି, ତ ଜଷ୍ଟ ଆମକୁ ଜଷ୍ଟ ଖାଲି ଟିକେ ଟିକେ ହିଣ୍ଟ ମନେ ରଖିବାର ଅଛି। ଓକେ, ତାପରେ ଦେଖନ୍ତୁ, ଅଶୋକସ୍ ପଲିସି ଅଫ୍ ଧର୍ମ, ସେଟା କ'ଣ ଇନକ୍ଲୁଡ଼ ଥିଲା ପିଲାମାନେ? ଧର୍ମ ଅଛି ମାନେ ମଙ୍ଗଳ କାମନା ଉପରେ ହିଁ ଥିବ, ତ ୱେଲଫେୟାର ଉପରେ ଥିବ, ୱାର୍ ଉପରେ ତ ଥିବ ନାହିଁ, ହେଭି ଟ୍ୟାକ୍ସେସନ୍ ଥିବ ନାହିଁ, ଆଉ ବେଦିକ ରିଚୁଆଲ୍ସ ରହିବ ନାହିଁ। ତ କ'ଣ ରହିବ ପିଲା? Welfare measures like planting trees and wells. ମାନେ କ'ଣ ପିଲାମାନେ? ଆପଣଙ୍କର ଗଛ ଲଗେଇବେ, ଠିକ୍ ଅଛି। ଗଛ ଲଗେଇବା ଉପରେ, ୱେଲ୍ ଉପରେ, ଏସବୁ ଉପରେ ଥିଲା ତାଙ୍କର ପଲିସିଟା, ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, which Maurya province did Ashoka visit frequently? ଆ ଭିତରୁ କେଉଁଟା ଅଶୋକ ଫ୍ରିକ୍ୱେଣ୍ଟଲି ଯାଉଥିଲେ, ଫ୍ରିକ୍ୱେଣ୍ଟଲି ଭିଜିଟ୍ କରୁଥିଲେ ପିଲାମାନେ? ସେଟା ହେଉଛି କଳିଙ୍ଗା, ଠିକ୍ ଅଛି, କଳିଙ୍ଗା। ଓକେ, ଆଗକୁ ଯିବା। ଦେଖ, ଏସର୍ସନ୍ ଆଉ ରିଜନ୍ ଉପରେ ଆସିଗଲା କ୍ୱେଶ୍ଚିନ୍ ଆପଣଙ୍କର। ଏସର୍ସନ୍ ରିଜନ୍ ଉପରେ ମେନଲି ଆପଣଙ୍କର କେଉଁ ଏକ୍ଜାମ୍ରେ ପକାଏ ପିଲାମାନେ? CTET ନା? ଆପଣମାନେ କେଉଁମାନେ CTET ପାଇଁ ପ୍ରିପେୟାର ହେଉଛନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସୋ that ମୁଁ CTET ପାଇଁ ଭିଡ଼ିଓସ୍ ଆଣିବି ଆପଣମାନଙ୍କ ପାଇଁ। ଓକେ, ଏସର୍ସନ୍ ଦେଖନ୍ତୁ। ଏସର୍ସନ୍ରେ କ'ଣ କହିଛି ପିଲାମାନେ? Ashoka's inscription were written only in Prakrit. ମାନେ ଅଶୋକଙ୍କ ଯେ ଇନସ୍କ୍ରିପସନ୍ ଅଛି ନା, ସେଟା ଖାଲି ପ୍ରାକୃତ ଭାଷାରେ ଲେଖା ହେଇଛି। ଆଉ ରିଜନ୍ ଦେଇଛି, Prakrit was the common language of the people. ଠିକ୍ ଅଛି। ସେ କହୁଛନ୍ତି ଅଶୋକଙ୍କ ଯେ ଇନସ୍କ୍ରିପସନ୍ଟା ଅଛି ନା, ସେଟା ଖାଲି ପ୍ରାକୃତ ଭାଷାରେ ଲେଖା ହେଇଛି। ଏଇଟା ତ ଭୁଲ, ତାଙ୍କର ପ୍ରାକୃତ ଭାଷାରେ ଲେଖା ହେଇନାହିଁ। ଆଉ କ'ଣ ନା Prakrit was the common language of people, ଏଇଟା ତ ଟ୍ରୁ। ବଟ୍ ସେ କହୁଛି ଆପଣଙ୍କର ଯେ ଅଶୋକ ଇନସ୍କ୍ରିପସନ୍ଟା ଖାଲି ଆପଣଙ୍କର ପ୍ରାକୃତ ଭାଷାରେ ଲେଖା ହେଇଛି, ସେଟା ତ ହେବ ନାହିଁ ନା। ସୋ ଏଇଟା ଫଲ୍ସ ଅଛି, ଆରଟା ଟ୍ରୁ ଅଛି, ଠିକ୍ ଅଛି ନା? ଆଗକୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, which of the following is not a title Ashoka used for himself? ଆ ଭିତରୁ କେଉଁଟା ଗୋଟେ ଟାଇଟେଲ୍ ନୁହେଁ ଯେଉଁଟା ଅଶୋକ ନିଜ ପାଇଁ ୟୁଜ୍ କରୁଥିଲେ? ଆ ଭିତରୁ କେଉଁଟା ନୁହେଁ? ବଟ୍ ଆମେ ମନେ ରଖିବା କେଉଁଟା କେଉଁଟା ବି ସେ ୟୁଜ୍ କରୁଥିଲେ, ଠିକ୍ ଅଛି ନା? ଦେନ୍ ଆମେ ଏଇଠୁ କେତେ ମାର୍କ ପାଇଯିବା କ୍ୱେଶ୍ଚିନ୍ ପିଲାମାନେ? 4 ମାର୍କର କ୍ୱେଶ୍ଚିନ୍ ପାଇଯିବା, ଚାରିଟା MCQ ପାଇଯିବା, ରାଇଟ୍? ଦେଖ, ସେ କହିଛି ଏଇଟା ସେ ୟୁଜ୍ କରୁନଥିଲେ। ଚକ୍ରବର୍ତ୍ତୀନ ଅଶୋକ ୟୁଜ୍ କରୁନଥିଲେ। କେଉଁଟା କେଉଁଟା କରିଥିଲେ ମନେ ରଖିଦେବା। କ'ଣ ନା ଦେବନାମ ପ୍ରିୟ, ପ୍ରିୟଦର୍ଶୀ ଆଉ ମହାରାଜା। ମନେ ରହିବ ନା? DPM। କ'ଣ ନା ଦେବନାମ ପ୍ରିୟ, ପ୍ରିୟଦର୍ଶୀ ଆଉ ମହାରାଜା, ମନେ ରହିବ। ହଁ, ସୋ ଏତିକି ସେ ୟୁଜ୍ କରୁଥିଲେ, ବଟ୍ ବାକି କରୁନଥିଲେ। ଠିକ୍ ଅଛି, ଆଗକୁ ଯିବା। ଆଗକୁ ଥରେ ଆମେ ଥରେ ରିଭିଜନ୍ କରିଦେବା ପିଲାମାନେ, ହେଲା? ଯେତିକି ଆମେ ପାଠ ପଢ଼ିଲେ ଟିକେ ଟିକେ ରିଭିଜନ୍ କରିଦେବା। ଓକେ, ଅଶୋକଙ୍କ ଫାଦର କିଏ ଥିଲେ ପିଲାମାନେ? ନା ବିନ୍ଦୁସାର। ବିନ୍ଦୁସାରଙ୍କ ପୁଅ କିଏ ଥିଲେ ପିଲାମାନେ? ନା ଅଶୋକ। ଅଶୋକ କେଉଁ ଡାଇନେଷ୍ଟି ଥିଲେ? ନା ମୌର୍ଯ୍ୟ ଡାଇନେଷ୍ଟି। ଓକେ, ଆଗକୁ ଯିବା। କେଉଁ ବ୍ୟାଟେଲ୍ ଯୋଗୁରୁ ଅଶୋକ ବୁଦ୍ଧିଜିମ୍କୁ ଆଡପ୍ଟ କଲେ ପିଲାମାନେ? Battle of Kalinga. Battle of Kalinga ଯୋଗୁରୁ ଅଶୋକ କେଉଁ ଧର୍ମକୁ ଗ୍ରହଣ କଲେ? ନା ବୁଦ୍ଧିଜିମ୍। ଓକେ, ଆଗକୁ ଯିବା। The famous rock edict X third ଆଇରେ ଆପଣଙ୍କ କେଉଁ ଇଭେଣ୍ଟ ଅଛି? ନା conquest of Kalinga, conquest of Kalinga.
ଆଉ ଆପଣଙ୍କର କେଉଁ ଇନସ୍କ୍ରିପସନ୍ଟା ତାଙ୍କର ଆର୍ଲିଏଷ୍ଟ ଥିଲା ପିଲାମାନେ ନା ମାଇନର ରକ୍ ଏଡିକ୍ଟ। ମୁଁ ଯାହା ଯାହା କହୁଛି, ଆପଣମାନେ ଟିକେ ଟିକେ ନୋଟ୍ସ କରିନିଅନ୍ତୁ। ଆଚ୍ଛା, ଯଦି ଆପଣଙ୍କୁ ଏଇଟା PDFଟା ଦରକାର, ଯଦି ଆପଣମାନଙ୍କୁ ଏଇ PDFଟା, ତ ଆପଣ ଟେଲିଗ୍ରାମରେ ଯେ ଚ୍ୟାନେଲ୍ ଅଛି, ମୋ ଟେଲିଗ୍ରାମ ଚ୍ୟାନେଲ୍, ସେଟାରେ ଆପଣ ଲିଙ୍କ୍ ମୁଁ ତାକୁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଆପଣ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ଏଇ PDFଟା ଫ୍ରି ମିଳିବ, ଫ୍ରି PDF, ଠିକ୍ ଅଛି। ଏ ପୁରା PDF ଆପଣଙ୍କୁ ଫ୍ରିରେ ଦିଆଯିବ। ଓକେ, ଆପଣ ଜଏନ୍ ହେଇକି ସେଠି ଆପଣ ମେସେଜ୍ କରି ମୋତେ ଜଣାନ୍ତୁ କି ଆପଣଙ୍କୁ ଏଇ PDFଟା ଦରକାର, ଠିକ୍ ଅଛି। I will give you ଫ୍ରିରେ। Okay, which animal is famously featured ପିଲାମାନେ? ଆପଣଙ୍କୁ କହିଥିଲି ଲାୟନ୍, କ୍ୟାପିଟାଲରେ ଆପଣଙ୍କର ଲାୟନ୍। ଓକେ, ତାପରେ ଆପଣଙ୍କର ଯେ କହିଥିଲେ ସେ "All men are my children", ଏଇଟା କେଉଁଟାରେ ପିଲାମାନେ ନା ରକ୍ ଏଡିକ୍ଟ X2I, X2I ମନେ ରଖିବ। ଓକେ, ଅଶୋକଙ୍କର ଯେ ବୁଦ୍ଧିଷ୍ଟ ମିଶନାରୀ ଥିଲେ, ସେମାନେ ମାନେ କେଉଁ ଫରେନ୍ କିଙ୍ଗଡମ୍କୁ ଯାଇଥିଲେ ନା ଶ୍ରୀଲଙ୍କା, ଶ୍ରୀଲଙ୍କାକୁ ଯାଇଥିଲେ। Okay, which edict urges tolerance? Tolerance ଆପଣଙ୍କର ଥିଲେ କେଉଁଟା ହେବ ପିଲାମାନେ ନା ରକ୍ ଏଡିକ୍ଟ X2I। Religion ଆଉ ଟଲରେନ୍ସ ଦେଖିବ ମାନେ X2I। ତାପରେ ତାଙ୍କର କୁଇନ୍ କିଏ ଥିଲେ ଅଶୋକଙ୍କ ନା କାରୁବାକି। ଓକେ, ଆଗକୁ ଯିବା। ଏଇଟା ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇଛି ପିଲାମାନେ। ଆଉ ଯଦି ନ ବୁଝିପାରୁଛନ୍ତି, ଆପଣ କମେଣ୍ଟ ମୋତେ ଜଣେଇବେ, ମୁଁ ଆଉ ଥରେ ଏକ୍ସପ୍ଲେନ୍ କରିବି। ଓକେ, ଅଶୋକଙ୍କର ଯେ ଏବଲିସ୍ କରିଦେଇଥିଲେ ଅଶୋକ କ୍ୟାପିଟାଲ ପନିସମେଣ୍ଟକୁ, ଆଉ ତା ରିଜନ୍ ଥିଲା କି ସେ ପ୍ରମୋଟ୍ କରିବାକୁ ଚାହୁଁଥିଲେ ନନ୍ ଭାଇଲେନ୍ସ ଆଫ୍ଟର କଳିଙ୍ଗା। ଏଇଟା କ'ଣ ଟ୍ରୁ ନା ଫଲ୍ସ? ଏଇଟା ବି ଟ୍ରୁ, ଏଇଟା ବି ଟ୍ରୁ, ଠିକ୍ ଅଛି। ଆଉ ହେଉଛି ଆର୍ଟା ଯେ ଏକ୍ସପ୍ଲେନ୍ କରୁଛୁ ଏକୁ, ସୋ ଏଇଟା ହେବ ଆର୍ ଏକ୍ସପ୍ଲେନ୍ ଏ। ତାପରେ ଦେଖନ୍ତୁ କ'ଣ କହିଛି ପିଲାମାନେ, ଆପଣଙ୍କର କେଉଁ ମଡ଼ର୍ଣ୍ଣ ଇଣ୍ଡିଆ ଷ୍ଟେଟ୍ରେ ଅଶୋକଙ୍କର ଏଡିକ୍ଟସ୍ ଗୁଡ଼ା ଅଛି? କେଉଁଠି ଅଛି ପିଲାମାନେ? ଓଡ଼ିଶାରେ ଅଛି, ଓଡ଼ିଶାରେ ଅଛି, ଠିକ୍ ଅଛି। ଆଉ ଯେ ଧାମା, ଧାମା ମାନେ କ'ଣ ପିଲାମାନେ? ମୋରାଲ ଲ ବା ରାଇଟିୟସ୍ ଡ୍ୟୁଟି, ଠିକ୍ ଅଛି। ତାପରେ ସେ କହିଛି କେଉଁ ପିଲର ଏଡିକ୍ଟରେ ମେନସନ୍ ହେଇଛି କି ସେ ବେନ୍ କରିବେ animal slaughter in certain days? Pillar କହିଛି ମାନେ ପିଲର ବାଡ଼ି ହେବ, ତ ପିଲର ଏଡିକ୍ଟ ଭି। ତାପରେ ଦେଖନ୍ତୁ ଅଶୋକଙ୍କର ତକ୍ଷଶିଳା, ଅଶୋକଙ୍କ governor Takshashila during his reign କିଏ ଥିଲେ? ତକ୍ଷଶିଳା ଦେଖିବ ଟିରୁ ଥିବ, ତ ତୁଷାପା, ଠିକ୍ ଅଛି। ଆଉ ସାଞ୍ଚି ସ୍ତୂପ ଯେ କରିଥିଲେ, କିଏ କରିଥିଲେ ପିଲାମାନେ? ଅଶୋକା କରିଥିଲେ। ଅଶୋକଙ୍କ ଉପରେ ପଡ଼ିଛି ତ ଅଶୋକା କରୁଥିବେ, ରାଇଟ୍। ତାପରେ ଆପଣଙ୍କ ଯେ ଗ୍ରୀକ୍ ଆଉ ଆରାମିକ୍ରେ କେଉଁଟା ଲେଖା ହେଇଛି? ମୁଁ କହିଥିଲି କନ୍ଧରୁ ଷ୍ଟାର୍ଟ ହେଇଥିବ, ତ କନ୍ଦହାର। ଓକେ, ଆଗକୁ ଯିବା। ଅଶୋକଙ୍କ ପଲିସି ଥିଲା ଧର୍ମ, ସେଟାରେ କ'ଣ ଥିଲା ପୁରା ୱେଲଫେୟାର ଥିଲା, ମନେ ରଖିବେ, ଗଛ ଲଗାଉଥିଲା, ୱେଲ୍ ଥିଲା। ଆଉ ଆପଣଙ୍କର ଯେ କେଉଁ ପ୍ରୋଭିନ୍ସକୁ ଅଶୋକ ବାରମ୍ବାର ଭିଜିଟ୍ କରୁଥିଲେ? କଳିଙ୍ଗା, ଠିକ୍ ଅଛି। ଆଉ ଆପଣଙ୍କର ପୁଣି ଗୋଟେ ଆସର୍ସନ୍ ଆସିଗଲା ଯେ ଆପଣଙ୍କ ଯେ ଇନସ୍କ୍ରିପସନ୍ ଅଛି ଅଶୋକଙ୍କର, ସେଟା ଖାଲି ପ୍ରାକୃତରେ ଲେଖା ହେଇଛି, ସେଟା ତ ରଙ୍ଗ। ଆଉ କିନ୍ତୁ ପ୍ରାକୃତ ହେଉଛି ଗୋଟେ କମନ୍ ଲାଙ୍ଗୁଏଜ୍ ଥିଲା, ତ ଠିକ୍ ଅଛି। ସୋ ଏଇଟା ହେବ, sorry, no, not that, ମୁଁ ସେଇ କ୍ୱେଶ୍ଚନଟା ଭାବି କହିଥିଲି। ସୋ ଏଇଟା ହେବ, ଏଇଟା ଏ ହେଉଛି ଆପଣଙ୍କ ଫଲ୍ସ ଅଛି ଆଉ ଏଇଟା ଆପଣଙ୍କ ଠିକ୍ ଅଛି, ତ ଏ ଫଲ୍ସ, ଆର୍ ହେଉଛି ଟ୍ରୁ। ତାପରେ ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର କେଉଁ ଟାଇଟେଲଟା ସେ ୟୁଜ୍ କରିନଥିଲେ? ଏଇଟା କରିନଥିଲେ ଚକ୍ରବର୍ତ୍ତୀ ନା କେଉଁଟା କେଉଁଟା କରିଥିଲେ ପିଲାମାନେ? DPM, ଠିକ୍ ଅଛି। ଡି ହେଉଛି ଆପଣଙ୍କ ଦେବରୁ ଷ୍ଟାର୍ଟ ହେଇଥିବ, ଆଉ ପିଟା ପ୍ରିୟଦର୍ଶୀ, ଆଉ ଏମ୍ଟା ହେଉଛି ମହାରାଜା। ଓକେ, ସୋ ଏଇଟା ଥିଲା ଆଜିର ଭିଡ଼ିଓ ପିଲାମାନେ। ଯଦି ଆପଣଙ୍କୁ ଏଇ ଯେ PDFଟା ଅଛି, ଆପଣଙ୍କୁ ଦରକାର ଅଛି, ଫ୍ରି ଅଫ୍ କଷ୍ଟ ପିଲାମାନେ ଆପଣଙ୍କୁ ମୁଁ ଦେବି, ତ ସେଇଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ, ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଓକେ ପିଲାମାନେ, and thank you for watching and God bless you all. ଆପଣମାନଙ୍କ ଓଷ୍ଟେଟ୍ ଏକ୍ଜାମ୍ ବହୁତ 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 ହି ଭଲ ହଉ, ସେଥିରେ ହିଁ ମୁଁ ଖୁସି ହେବି। ଆପଣମାନଙ୍କ ସମସ୍ତଙ୍କ ଓଷ୍ଟେଟ୍ ଏକ୍ଜାମ୍ ଆପଣ ଯଦି ପାସ୍ ହେଇଯିବେ, ତ ସେଟାରେ ମୁଁ ବହୁତ ବହୁତ ହ୍ୟାପି ହେବି। ତ ଆପଣମାନେ ଭଲ ଭାବରେ ମନ ଲଗାଇ ପାଠ ପଢ଼ନ୍ତୁ ଆଣ୍ଡ ସମସ୍ତେ ସକ୍ସେସଫୁଲ୍ ହେବେ। Thank you for watching.